ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇକି ଏକ ବଡ଼ ଘୋଷଣା କରାଯାଇଛି, ଯେ ଘୋଷଣା ଅନୁଯାୟୀ ଆପଣମାନଙ୍କୁ ଆଗାମୀ ନୂଆ ବର୍ଷରେ, ମାନେ 2025 ମସିହାରେ ଥରେ କି ଦୁଇଥର ନୁହେଁ, ତିନି ତିନି ଥର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବାର ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଦେଉଛନ୍ତି। ତେଣୁ ବର୍ତ୍ତମାନ ଏ ଘୋଷଣା ଅନୁସାରେ ଆପଣମାନଙ୍କୁ କେବେ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ, ସେ ନେଇକି ଏ ଭିଡ଼ିଓରେ ଡିଟେଲ୍ସ ମୁଁ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରି ନିଅନ୍ତୁ। ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିଥିବେ କି 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା, ଯାହା କିଛି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଅର୍ଥାତ୍ 2025 ମସିହାରେ ଆମ ରାଜ୍ୟର ସମସ୍ତ ମହିଳାମାନଙ୍କୁ ତିନି ତିନି ଥର ସୁଭଦ୍ରା ଟଙ୍କା ମିଳିବ ବୋଲି ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କିଛି ଘୋଷଣା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଟ୍ୟାଗଲାଇନ୍ ହୋଇଛି ଯେ 2025ରେ ମା ମାନଙ୍କୁ ମିଳିବ ତିନି ଥର ସୁଭଦ୍ରା ଟଙ୍କା। ତା ସହିତ ଜାନୁଆରୀ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସରକାର ଆମ ରାଜ୍ୟର ମହିଳାମାନଙ୍କୁ ମୋଟ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ 22 ଲକ୍ଷ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଏଯାଏଁ ପାଇନାହାନ୍ତି, ଅପେକ୍ଷାରେ ରହିଛନ୍ତି। ତେବେ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଆପଣମାନଙ୍କୁ ନୂଆ ବର୍ଷରେ ଜାନୁଆରୀ ମାସର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାର ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବ। କେଉଁ ତାରିଖରେ ପ୍ରଦାନ କରାଯିବ, ସେ ନେଇକି କିଛି ବି ଗୋଟେ ଫିକ୍ସ ଡେଟ୍ ଦିଆଯାଇ ନାହିଁ। ଯେତେବେଳେ ଫିକ୍ସ ଡେଟ୍ ଆସିଯିବ, ସେତେବେଳେ ମଧ୍ୟ ଆମେ ଆପଣଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। କିନ୍ତୁ ଆପଣମାନେ ଏତିକି ରଖନ୍ତୁ, ମନେ ରଖନ୍ତୁ କି ବର୍ତ୍ତମାନ ଯେଉଁ ମା ମାଉସୀମାନେ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନଙ୍କୁ ଜାନୁଆରୀ ମାସର ଶେଷ ତାରିଖ ସୁଦ୍ଧା ଆରାମସେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ତା ସହିତ ସେଇଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକା ସଙ୍ଗେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ମାନେ ଯେଉଁମାନେ ଅଲରେଡ଼ି ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ବା ଆପଣମାନଙ୍କର ଜାନୁଆରୀ ମାସର ଶେଷ ସୁଦ୍ଧା ସମସ୍ତ ମହିଳାଙ୍କୁ ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯାଇଥିବ, କିନ୍ତୁ ତାପରେ ଆପଣମାନଙ୍କର ଠିକ୍ ମାସଟିଏ ପରେ, ମାନେ ଫେବୃଆରୀ ଯିବ, ମାର୍ଚ୍ଚ 8 ତାରିଖରେ ଆମର ସମସ୍ତ ମହିଳାଙ୍କୁ, ଯେଉଁ 1 କୋଟି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଆଉ ଥରେ ଦ୍ୱିତୀୟ କିସ୍ତିର 5000 ଟଙ୍କାଟି ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ପ୍ରଦାନ କରାଯିବ। ଏବଂ ତା ସହିତ ଆପଣମାନଙ୍କୁ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତାର ଅର୍ଥ ହେଲା, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଜାନୁଆରୀ ମାସର ଶେଷ ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାର ପ୍ରଦାନ କରାଯିବ। ତା ସହିତ ଏହି ମହିଳାମାନଙ୍କୁ, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି, ସେଇ ମହିଳାମାନଙ୍କୁ ଗୋଟେ ମାସ ଭିତରେ, ମାର୍ଚ୍ଚ 8 ତାରିଖ ଭିତରେ ପୁଣି ଥରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ ଟଙ୍କା ବା ଦ୍ୱିତୀୟ କିସ୍ତି ଟଙ୍କା 5000 ଟଙ୍କା ଲେଖାଏଁ ମିଳିବ। ଆଉ ପୁଣି ତା ସହିତ ତାର ଠିକ୍ 4ରୁ 3 ମାସ ମଧ୍ୟରେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାଟି 5000 ଟଙ୍କା ମିଳିବ, ଯେଉଁଥିରେ ଆପଣମାନଙ୍କୁ ପୁଣି ଥରେ ରାଉଣ୍ଡ ଫିଗର 5000 ଟଙ୍କା ମିଳିବ। ବର୍ତ୍ତମାନ ସରକାର ଏ ନେଇକି ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି ଏବଂ ଆପଣଙ୍କ ସାମ୍ନାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମଧ୍ୟ ଏ ଘୋଷଣା ଅଲରେଡ଼ି କରିସାରିଛନ୍ତି। ଏବଂ ତା ସହିତ ଆଜି ସନ୍ଧ୍ୟାରେ ଟୋଟାଲ ସର୍ଭେର ରିପୋର୍ଟ ଆସିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅପଡେଟ୍ ଦେଇଛନ୍ତି। ତ ମା ମାଉସୀମାନେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କର ରିପୋର୍ଟ ମଧ୍ୟ ଆଜି ପ୍ରକାଶ ପାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କେଉଁ ମହିଳାମାନେ ଜାନୁଆରୀ ମାସର ସୁଭଦ୍ରା ଟଙ୍କାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ବୁଝିପାରିଲେ ଯେ 2025ର ତିନିଟି ପର୍ଯ୍ୟାୟରେ ଯେଉଁ ସୁଭଦ୍ରା ଟଙ୍କା ମା ମାଉସୀମାନେ ପାଇବେ, ତ କେମିତି ପାଇବେ, କେଉଁ ପ୍ରକ୍ରିୟାରେ ପାଇବେ, ଆପଣମାନେ ସମ୍ପୂର୍ଣ୍ଣ ଏବେ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିହାତି ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।